ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟମରେ କିଛି ଜଣାଇବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, କାରଣ ଆମ ବାପାଙ୍କର ଡେଥ୍ ହେଇଯାଇଛି, ମାନେ ଶ୍ୱଶୁରଙ୍କର। ଆଜିକି 16 ଦିନ ହେଇଗଲାଣି। କିଛି ଲଙ୍ଗ୍ ଭିଡ଼ିଓ ବି ବନେଇ ନଥିଲି ମୁଁ। ବହୁତ ସାରା କାମ ଲାଗିଥିଲା, ଏମିତି ମନ ଦୁଃଖ, ବହୁତ କଷ୍ଟ, କାରଣ ସଡ଼ନ୍ ଏମିତି ହେଇଯିବ ବୋଲି ଆମ ବାପାଙ୍କର ଆମେ କେବେ ବି ଭାବିନଥିଲୁ। ଭଲ ମଣିଷ, ଖିଆପିଆ ଚଲାବୁଲା କରୁଥିଲେ, ଜଷ୍ଟ ଖାଲି ଟିକେ ଚାଲି ପାରୁନଥିଲେ ଦେହ ଖରାପ ଯୋଗୁଁ, ତାଙ୍କର ଶ୍ୱାସ ବି ଥିଲା। ଘର ବି ଗହଳି ଥିଲା, ବହୁତ କାମ ଥିଲା, ଯିଏ ଯୁଆଡ଼େ ସବୁ ପଳେଇଲେ। ପୁରା ଆମେ ଯେଉଁ ଏକାକୁ ସେ ଏକା। ବହୁତ ବାପାଙ୍କୁ ମିସ୍ କରୁଛୁ, କାହିଁକିନା ଆମେ ଯେଉଁ 5-6 ଜଣ ରହୁଥିଲୁ, ସେଥିରୁ ଜଣେ ପଳେଇଲେ। ଆଜି ସଂକ୍ରାନ୍ତି, ମୋତେ ପରଟା ବେଲୁଛି ଖାଇବା ପାଇଁ, ପରଟା ଆଳୁ ଭଜା କରିବାକୁ। ପିଲାମାନେ ବି ଟ୍ୟୁସନ୍ ଯାଇଛନ୍ତି। ଚାଲନ୍ତୁ, ଆଜି ଦିନ ଯାକର ଭିଡ଼ିଓ ମୁଁ ବନେଇକି ଦେଖେଇବି ଆପଣମାନଙ୍କୁ। ପରଟା ବେଲି ସାରିଲି, ସେକିବାକୁ ପରଟା ଅବିକା ନେଇ ଆସିଲି, ସେକିବାକୁ ପରଟା। ଯେହେତୁ ଆଜି ସଂକ୍ରାନ୍ତି, ଅରୁଆ ବି ଖିଆ ହେବ। ପୂଜା ପୂଜି ଆମର କିଛି ହେବନି, ଜଷ୍ଟ ଏମିତି ଅରୁଆ ଟିକେ ଖାଲି ଖିଆ ହେବ। ବର୍ଷେ ଯାକେ ଆମର ଏମିତି ସବୁ ବନ୍ଦ, ପୂଜା ପୂଜି, ପର୍ବପର୍ବାଣୀ। ବହୁତ ମନଟା ବହୁତ ହିଁ ଖରାପ ଲାଗୁଛି, କାରଣ ଆମେ ଘରେ ଏଇ 6 ଜଣ, ମୋ 2 ପୁଅ, ଆମେ 2 ଜଣ, ବାପା ବୋଉ ରହୁଥିଲୁ। ସେଥିରୁ ଜଣେ ପଳେଇଲେ, ପୁଣି ଆମେ ଯିବା, ତେଣୁକରି ଆମକୁ ବହୁତ କଷ୍ଟ ଲାଗୁଛି। କାହିଁକିନା ମୋ ପିଲା ବି ବହୁତ ହିଁ ବାପାଙ୍କୁ ବହୁତ ହିଁ ମିସ୍ କରୁଛନ୍ତି, କାରଣ ସେ ଦୁଷ୍ଟାମି ହେଲେ ବାପା ପାଟି କରନ୍ତି, ଏଇଟା ଲାଗନି, ଏଇଟା ଖରାପ ହେଇଯିବ, ଏଇଟା ନଷ୍ଟ ହେଇଯିବ, କେଉଁଠି ପଡ଼ିଯିବ, ଖଣ୍ଡିଆ ହେଇଯିବ। ସେ ସଦାବେଳେ ମୋ 2 ପୁଅକୁ ହିଁ ପାଟି କରନ୍ତି, କେଉଁ ଜିନିଷରେ ଲାଗନି ବୋଲି। କ'ଣ କରିବା, ମଣିଷ ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ବି ସେମିତି ସତ୍ୟ। ସମସ୍ତେ ତ ଦିନେ ନା ଦିନେ ଯିବା, ଫିର୍ ବି ମନ ବୁଝୁନି, ଏମିତି ଅଚାନକ ହେଇଗଲା, ସେଇଟା ହିଁ ବହୁତ କଷ୍ଟ ଲାଗୁଛି। ସେଥିଲାଗି ବହୁତ ଦିନ ହେଲା ବି ମୁଁ ଭିଡ଼ିଓ ବନେଇ ନଥିଲି, ବ୍ଲଗ୍ ବି ବନେଇ ନଥିଲି। ଟାଇମ୍ରେ ବନେଇଲେ ଲୋକ କହିବେ ସେ ଶ୍ୱଶୁର, ଗାଁ ଗହଳି ଲୋକ କଥା ନା, ଲୋକ ଶ୍ୱଶୁର ମରିବାର 2-4 ଦିନ ହିଁ ଭିଡ଼ିଓ ବନା ଚାଲିଛି, ସେଥିଲାଗି କିଏ କ'ଣ କହିବ ବୋଲି ମୁଁ କିଛି ବନେଇ ନଥିଲି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କିଛି ବି ବନେଇ ନଥିଲି। ତାପରେ ଘରେ ବହୁତ ସାରା କାମ ବି ଲାଗିଥିଲା, ଗହଳି ବି ବହୁତ ଥିଲା, ସମସ୍ତେ ଯାଆମାନେ ଥିଲେ, ନଣନ୍ଦ ଥିଲେ, ସବୁ କାଲି ପଳେଇଲେ, ଘର ଅବିକା ଖାଲି। ତା ପିଲାଙ୍କର ସ୍କୁଲ ଛୁଟି ଅଛି ବୋଲି ଚଳିଯାଉଛି, ପୁଣି ଆର ମାସଠୁ ସ୍କୁଲ ଖୋଲିଗଲେ ପିଲା ସ୍କୁଲ ପଳେଇବେ, ପୁଣି ଆମେ ହିଁ ଶାଶୁ ବୋହୂ ଏକା, ତା ବାପା ବି ତାଙ୍କ କାମରେ ପଳେଇବେ, ପିଲା ବି ସକାଳୁ ସ୍କୁଲ ପଳେଇବେ। ଆପଣମାନେ ସକାଳ ଜଳଖିଆ କଲେଣି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋର ତ ବନା ଚାଲିଛି ପରଟାକୁ ଆଳୁ ଭଜା, ମିଠା ଅଛି। ଏବେ ତ ମୋ ରୋଷେଇ ସରିଗଲାଣି। ଖରା ପ୍ରବଳ ହେଉଛି, ସେଥିପାଇଁ ଗରମ ଭାତ କେହି ମଙ୍ଗୁନାହାନ୍ତି ପିଲାମାନେ ବି ମୋର ଖାଇବା ପାଇଁ। ସେଥିଲାଗି କ'ଣ କଲି, ଅରୁଆ ଭାତ ରାନ୍ଧିଦେଇଛି, ମାଟି ହାଣ୍ଡିରେ ପଖାଳିବା ପାଇଁ ଆଣିଛି। ସେଥିପାଇଁ ମୋର ବାପାଙ୍କ କାମ ହେଉଥିଲା 10-11, ମାଟି ହାଣ୍ଡିରେ କୋଡ଼ୁଆ, ଯେଉଁ କୋଡ଼ୁଆରେ ଆସିଥିଲା ଅଭଡ଼ା, ତାକୁ ମୁଁ ଧୋଇକି ରଖିଦେଇଥିଲି। ଏଥିରେ ଅରୁଆ ଭାତ ରାନ୍ଧିକି ମୁଁ ପାଣି ପୁରେଇ ଦେଇଛି, ଥଣ୍ଡା ପାଣି ଫ୍ରିଜ୍ରୁ ପାଣି ଦେଇଦେଇଛି, ଭାତ ପୁରା ଥଣ୍ଡା ହେଇଯାଇଛି। ଦହି ପଖାଳ କରିବା ପାଇଁ ଦହି ନେଇଛି, ଦହି ପୁରା ଘାଣ୍ଟିକି ରଖିଛି। ଏଥିରେ ଟିକେ ପକେଇବି ଅଦା, ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ତାକୁ ଟିକେ ଛେଚା କରିକି ସେଥିରେ ଢାଳିବି। ଅଳ୍ପ ଲଙ୍କା ନେଇଛି, ବେଶୀ ଲଙ୍କା ନେଇନି, ରାଗ ଖାଇଲେ ଚଳିବ, ପିଲା ଖାଇବେ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ନେଇଛି। ଆଉ ଦହି ଦେଇ ଲେମ୍ବୁ ପତ୍ର, ତାକୁ ବି ଧୋଇକି ପାଣିରେ ପକେଇକି ରଖିଛି। ସେଇଟା ଦହିରେ ମକଚା ହେବ, ସେମିତି ସେଇଟା ଭାତରେ ପଡ଼ିବ। ତାକୁ ଦହିରେ ପକେଇଦେଲି। ମକଚ ଲେମ୍ବୁର ବାସ୍ନା ଆସିବ। ଲେମ୍ବୁ ନ ପକେଇଲେ ବି ଚଳିବ। ଆଗ ଦହିଟାକୁ ଭାତରେ ଦେଇଦେବା। ହଁ, କିଏ? ଆଗ ଦହିରେ ଲେମ୍ବୁ ପତ୍ରଟାକୁ ଭଲସେ ମାନେ ମକଚି ଦେଲି, ତା ବାସ୍ନାଟା ଆସିବ। ମୋ ପୁଅ ଲଣ୍ଡା ହେଇଯାଇଛି, ଗାଧେଇ ସାରିଲାଣି। ତାକୁ ଅବିକା ଏଇ ଭାତରେ ଅବିକା ଢାଳିଦେବି। ମୋ ପୁଅକୁ ଲାଜ ଲାଗୁଛି, ସେ ଲଣ୍ଡା ହେଇଯାଇଛି ବୋଲି। ଦେଇଦେଲି। ଏଥିରେ ଖାଲି ଅଦା, ଲଙ୍କା, ଧନିଆ ପତ୍ର ଟିକେ, ଭୃସଙ୍ଗ ପତ୍ର ଛେଚିକି ପକେଇବି। ଖରାଦିନ ମସ୍ତ ଲାଗିବ ଖାଇବା ପାଇଁ। ଆଜି ଦେଖନ୍ତୁ, ମୁଁ ଦେଖେଇବି ପୁଣି। ଆଜି ଦହି ପଖାଳ ଅଛି। ମାଟି ହାଣ୍ଡିଟା, ମାଟି ହାଣ୍ଡିରେ ଖାଇଲେ ବଢ଼ିଆ ଲାଗିବ। ସେଦିନ କେମିତି ଖାଉଥିଲେ, ଯୋଉ ଭାତ ବଳିଥିଲା ସେଦିନ ପଖାଳ ହେଇନଥିଲା। ହେଇଗଲା। ଖାଲି ଅଦା ଲଙ୍କା ଟିକେ ଛେଚି ଦେଇକି ସେଥିରେ ପକେଇବି। ଦେଖନ୍ତୁ, ଅଦା ଲଙ୍କା ଟିକେ ଛେଚୁଛି, ଅଦା ଲଙ୍କା ଧନିଆ ପତ୍ର ଛେଚୁଛି। ଦହି ଭାତକୁ ଦେଖା ଟିକେ। ଦେଖନ୍ତୁ, ଦହି ଭାତ, ଦହି, ଲେମ୍ବୁ ପତ୍ର ପଡ଼ିଛି। ଖାଲି ଆକୁ ଏତେ ଛେଚା ହେଇକି ପକା ହବ। ଆଜି ଆମେ ବେଶୀ ବି କିଛି କରିନି, ଖାଲି ଆଳୁ ଭଜା ହେଇଛି ଛୁଆଙ୍କ ପାଇଁ ଟିକେ, ଆଉ ଚକଡ଼ା ଚକଡ଼ି ହେଇଛି। ଖାଲି ଭାତ ବି ପଳେଇବ ଏଥିରେ। ଦହିର ବାସ୍ନା, ଯୋଉ ଛେଚା ଦିଆହବ। ମୋ ସାନର ତ ଆଉ କିଛି ଦରକାର ନାହିଁ, ଖାଲି ଜଷ୍ଟ ଟିକେ ଚକଡ଼ା ଚକଡ଼ି ହେଇଗଲେ ଟମାଟୋ, ବାଇଗଣ, ଆଳୁ ସିଝା। ଆଉ ଟିକେ ଦହି ପାଣିରେ ମୋ ବଡ଼ ପୁଅର ଦେଇଦେବି, ସେ ଦହି ଖାଇବନି। ଜଷ୍ଟ ଅଳ୍ପ ହାଲକା ଦହି ତାର ଦେଲି। ଲେମ୍ବୁ ପତ୍ର, ତାପରେ ଅଦା ଲଙ୍କା ଟିକେ ପଡ଼ିବ।
ଅଦା ଲଙ୍କା କି ତା ଛେନା ଲଙ୍କା ପକେଇଦଉନୁ।
ସେ ଦହି ଖାଇବନି, ତେଣୁ ତାର ଏମିତି ସାଧା ଥୁଆ ହେଲା।
ଆମର
ଆମର ଦହି ପଇଲା।
ଭାତ ଦେଲା ସେ ମୁଁ ନେଇକି ପାଖରେ ଦେଇଦେବି ହାଣ୍ଡିରେ।
ଏଇଠି ଅବିକା ଛେଚା ମୋର ହେଇଗଲା, ଅବିକା ତାକୁ ଭାତରେ ପକେଇଦେବି।
ଏଥର ତାକୁ ଗୋଳା ହବ, ମିକ୍ସ ହବ। ନାଇଁ କାହିଁକି ନାହିଁ, ଦେଖନ୍ତୁ କେମିତି ହେଇଯାଇଛି, ପୁରା ପୁରା ଇଏ ହେଇଯାଇଛି। ତାକୁ ଏଥର ମିକ୍ସ ହେଲା।
ଦେଖନ୍ତୁ, ଏବେ ଗୋଳେଇ ଦେଲି। ମାଟି ହାଣ୍ଡିରେ ମାନେ ପଖାଳ ହେଇଛି, ତାର ଅଲଗା ଆଉ ଗୋଟେ ପ୍ରକାର ବଢ଼ିଆ ବାସ୍ନା ଆସିବ।
ଯେମିତି ଗୁପଚୁପ ଅଲଗା ପ୍ରକାର ମସଲା।
ହେଇଗଲା, ଇଏ ଅବିକା ମୋର ରେଡି ହେଇଗଲା। ଆମର ଖାଇବା ଟାଇମ୍ ହେଇଗଲେ ଖାଇବୁ। ଦେଖନ୍ତୁ, ଦହି ପଖାଳ, ଚକଡ଼ା, ଆଳୁ ଭଜା, ତାର ଚକଡ଼ା, ମିକ୍ସଚର, ଲେମ୍ବୁ। ବାପ ପୁଅ ତିନି ଜଣ ଯାକ ଖାଉଛନ୍ତି। ଗୋଟେ ମୋବାଇଲ ଦେଖୁଛି। ସଂକ୍ରାନ୍ତି ଦହି ପଖାଳ, ଗରମ ହେଉଛି, ଯେଉଁ ଖରା ଜୋରସେ ହେଉଛି, ସେଥିପାଇଁ ଆମର ଦହି ପଖାଳ ହେଇଛି। ଗୋଟେ ଅନଉଛି ନଣ୍ଡା ମୁଣ୍ଡ ମୁହଁ ପୋତିଦେଲା। ତ ସନ୍ଧ୍ୟାବେଳ ହେଇଗଲାଣି, ପିଲାମାନେ ମୋର ବସିକି ପାଠ ପଢୁଛନ୍ତି। ଗୋଟେ ପିଲା ଶୋଇକି ପାଠ ପଢୁଛି, ତାର ସ୍କୁଲ ହୋମୱାର୍କ କରୁଛି। ପାଠ ପଢ, ପାଠ ପଢା, ପାଠ ପଢା। ଓଇ, କୁଆଡ଼େ ଗଲୁ? ପାଠ ପାଠ ହେତିକି ଇଏ ବସି ପାଠ। କଣ ଲେଖୁଛୁ ତୁ? ଦେଖିଆ କଣ ଲେଖୁଛୁ? ଟେବୁଲ ଲେଖୁଛୁ? ସ୍କୁଲ ହୋମୱାର୍କ ନା?
ତାଙ୍କ ସାଙ୍ଗ ବି ହଉନି।
ହଉ, ତୁ ସାଙ୍ଗ ହଉନୁ? ଆମ ଭିଡିଓକୁ କେହି ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି ବୋଲି ତୁ ସାଙ୍ଗ ହଉନୁ? ହଉ, ତୁ ସ୍କୁଲ ହୋମୱାର୍କ କରିଦେ।
ସବୁ ଦିଆହେଇଛି ସ୍କୁଲ ହୋମୱାର୍କ। ତ କାମ ଲାଗିଥିଲା, ମୁଁ କରେଇ ପାରିନଥିଲି। ସବୁ ଯିଏ ଯୁଆଡ଼େ ପଳେଇଲେ, ଫାଙ୍କା ହେଇଗଲା। ଅବିକା ତାଙ୍କର ସବୁ ସ୍କୁଲ ହୋମୱାର୍କ ସବୁ ଚାଲିଛି। ସବୁ ପ୍ରୋଜେକ୍ଟ ସବୁ ଦିଆହେଇଛି, ଫ୍ଲାୱାର ଫ୍ଲାୱାର୍ସ ବନା ହେଇକି ସବୁ କ'ଣ ଲେଖା ଲେଖି କରୁ ଦିଆହେଇଛି। ଫ୍ଲାୱାର୍ସରେ ଟେବୁଲ ଲେଖିବ। ଇରେଜ କରିଦେ, ଇରେଜ କରିଦେ। ତୁ ଆସିଲୁ କାହିଁକି?
କାହା ଦୁଆରେ ଖାଇବୁନି, ତୁ କାହା ଦୁଆରେ ଖାଇବା କଥା ନୁହଁ।
ଯା ଯା। ଘର ତ ଆମର ଅଧା ହେଇକି ପଡ଼ିଛି, ଦେଖନ୍ତୁ। ଘର ପୁଣି କାମ ଷ୍ଟାର୍ଟ ହବ, କେତେ କାମ ଅଛି ଆହୁରି। ଖାଲି ଛାତଟା ପଡ଼ିଯାଇଛି, ଭିତର କିଛି ଫିନିସିଂ ହେଇନି।
କାଲି ରାତିରେ ଆମ ରୁମରେ
ସବୁ ଘର ଅଧା ଅଧା ପଡ଼ିଛି, ଖାଲି ଛାତଟା ପଡ଼ିଯାଇଛି ବୋଲି ଆମେ ଦୁଆରେ ସବୁ ବସିଛୁ।
ଆମେ କାଲି ରାତିରେ ଆମ ବାପାର ମୋର ଆମ ରୁମରେ ଶୋଇଥିଲୁ।
ଆପଣମାନେ ଜାଣିପାରୁଥିବେ ଆମେ ସବୁ ନଣ୍ଡା ହେଇଛୁ। ଆଉ ଆମ ଜେଜେ ଚାଲି ଯାଇଥିଲେ, ଆଉ ତାଙ୍କୁ ଆସିକି କେତେ ଦିନ ନା କେତେ ଦିନ ହେଲାଣି, 15 ନା, ହଁ, ଠିକ 16 ଦିନ ହେଲାଣି ତାଙ୍କୁ ମରିବା ପାଇଁ। ସମସ୍ତେ ପଳେଇଲେ, ବଣ ପଳେଇଲେ, ବଡ଼ା ମାରିକି, ଆଉ କାଲି ପଳେଇଲେ ମଝିଆ ବାପା, ସମସ୍ତେ ପିଇସି ମାରିକା କାଲି ସମସ୍ତେ ପଳେଇଲେ। ଆମର ଏକେଲା, ଆଉ କଣ କରିବା? ଦିନେ ନା ଦିନେ ସମସ୍ତଙ୍କୁ ହିଁ ମରିବାକୁ ପଡ଼ିବ। ଏଇ ମାଟି ଜନ୍ମ ହେଇଛ ମାନେ ମରିବାକୁ ପଡ଼ିବ। ଏ ଶରୀର ଆମର ନୁହେଁ, ଠାକୁର ଆମକୁ ଏ ଶରୀର ଦେଇଛନ୍ତି କେତେ ଦିନ ପାଇଁ। ସେଇଟା ସେଇ ହେଲା। ଆଉ ଜେଜେବାପାଙ୍କ ସହିତ ତାଙ୍କୁ କିଛି ରୋଗ ହେଇନଥିଲା। କେଜାଣି ତାଙ୍କୁ କେମିତି ଠାକୁର ତାଙ୍କ ପାଖକୁ ନେଇଗଲେ। କୁହନ୍ତି ଯେ ଲୋକମାନେ ଯୋଉ
ଯୋଉ ଲୋକମାନେ ଭଲ ହୁଅନ୍ତି, ସେଇ ଲୋକମାନଙ୍କୁ ଠାକୁର ଜଲ୍ଦି ନେଇଯାଆନ୍ତି।
ଆମ ଜେଜେବାପା ସେଇଠି ଗୋଟେ ଥିଲେ, ସେ ଗୋଟେ
ଗାଳି ସୋଦା କରିନଥିଲେ।
ସେ ଗୋଟେ ଏଞ୍ଜେଲ ହେଇଗଲେ। ଏଞ୍ଜେଲ ମାନେ ସେ ଗୋଟେ ସେ ମୁକ୍ତି ପାଇଗଲେ ଠାକୁରଙ୍କ ପାଇଁ। ଠାକୁର ପୁରା ପୁରା ମୁକ୍ତି ପାଇଗଲେ, ତାଙ୍କୁ ଆଉ ଜୀବନ ହିଁ ମିଳୁନି, ପୁରା ମୁକ୍ତି ପାଇଗଲେ ଯେ ମଜାଙ୍କ ଭଳିଆ। ମଜା ବି ମରିଯାଇଛନ୍ତି, ତାଙ୍କ ବର୍ଷିକିଆ ବି ସରିଲାଣି। ଜେଜେବାପା ମୁକ୍ତି ପାଇଗଲେ। ମୁଁ ଆଜି ଠିକ ଏଇନିକା ବହି ପାଠ।
ଭାଇ, ହେନ ଯୋଉ ମାଠିଆଟା ଭଙ୍ଗା ହେଲା, ସେଠି କେମିତି ଚିହ୍ନ ଥିଲା? କୋଉ ଗୋଡ ଚିହ୍ନ ଥିଲା ନା କିଛି ନଥିଲା?
କିଛି ନଥିଲା। ଆଜି ଠିକ ସେ ଏଇନିକା ବୁକ୍ ଏଇନେ ଆସିକି ବହି ପତ୍ର ଦେଇଗଲେ ଆସିକି ଜେଜେବାପାଙ୍କୁ ଦେଖିଲା ମୋ ରୁମ୍ ସାମ୍ନାରେ ଲୁଗାଟା ଥୁଆ ହେଇଛି, ତାଙ୍କୁ ବଇଛନ୍ତି।
କାହିଁକିନା ଜେଜେ ଆମ ପାଖରେ ସଦାବେଳେ ରହୁଥିଲେ କି ନାହିଁ? ରହୁଥିଲେ କି ନାହିଁ? ଯେହେତୁ ରହୁଥିଲେ, ତେଣୁ ଜେଜେବାପା ଆମ ସମସ୍ତଙ୍କ ସାଙ୍ଗରେ ବହୁତ ଆଟାଚ୍ ଥିଲେ, ହେଲା, ବହୁତ ଆମ ସାଙ୍ଗରେ କ୍ଲୋଜ୍ ଥିଲେ, ଆମ ସାଙ୍ଗରେ କ୍ଲୋଜ୍ ଥିଲେ। ତ ସେଥିଲାଗି, ହଁ, ସେଥିଲାଗି ଯେହେତୁ ଆମେ ଏବେ ଆମ ଘର ଆମେ ଯେମିତି 6 ଜଣ ମେମ୍ବର ରହୁଥିଲେ, ସେଥିରୁ ଆଉ ଜଣେ କମିଗଲେ, ଜଣେ କମିଗଲେ କି ନାହିଁ? ତେଣୁ ଆମକୁ ସେଇଟା ବହୁତ ମାନେ ଇଏ ଲାଗୁଛି, ତାଙ୍କର ଖାଲି ମେହସୁସ ହେଉଛି, ଖାଲିପଣଟା ଆମକୁ ବହୁତ ମେହସୁସ ହେଉଛି, ଖାଲିପଣଟା। କୌଣସି ଗହଳି ଥିଲା ବୋଲି ଜଣା ପଡ଼ୁନଥିଲା। ମୋ ପୁଅ ଦି ଜଣ ଯାକ ବହୁତ ହି ବାପାଙ୍କୁ ମିସ୍ କରୁଛନ୍ତି, କାରଣ ସେ ଯାଉନ ଆସୁନ, ଜେଜେ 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 କ'ଣ କରୁଛ, ଜେଜେ ଖାଇଲଣି? ବାପା ବସିଥିବେ। ଏ ଯେଉଁ ସୋଫାଟି ଦେଖାଯାଉଛି, ଏଇ ସୋଫାରେ ହିଁ ବାପା ସଦାବେଳେ ବସନ୍ତି। ସେ ଯୁଆଡ଼ୁ ଯାଏ ଆସିଥିବେ, ଏଇ ସୋଫାରେ ହିଁ ବସିଥିବେ। ଦେହ ଖରାପ ହେଇଥିଲା, ସେ ସେଇଠି ହିଁ ବସି, ଦିନ ଯାକ ସେ ସେଇଠି ହିଁ ବସିଥିବେ। ମୋ ପୁଅ ସିଆଡ଼ୁ ଟିକେ ପଳେଇ ଆସିବ ଦାଣ୍ଡ କରୁ, ଜେଜା ମାନେ ବାପାଙ୍କ ଦେହରେ ହାତ ମାରିଦେବ, କହିବେ ଜେଜେ କ'ଣ ଖାଇଛ, ଜେଜେ ଭଲ ଅଛ?
ଜେଜେ ତ ଏଇଠି ବସିଛନ୍ତି।
ମୋ ଦି ପୁଅ ଯାକ ମାନେ କୁଆଡ଼େ ଯାଇଥିବେ ଦାଣ୍ଡକୁ ପଳେଇ ଆସି, କାନ୍ଦିଲୁ କାହିଁକି? କାନ୍ଦ ବନ୍ଦ କର। ତୁ କାନ୍ଦିଲୁ ପୁଣି ବୋଉ କାନ୍ଦିବେ, କାନ୍ଦ ବନ୍ଦ କର। ପାଠ ଲେଖ।
ତେଣୁକରି କହିବି କିଛି ହଉନି। ଛାଡ଼ନ୍ତୁ, ଯାହା ତ ହେବା କଥା ହେଇଗଲା। ମୋ ପୁଅ ବହୁତ ହିଁ ମାନେ କୁହନ୍ତି, ମାନେ ସିଏ ଯାଉନ ଆସୁନ, ସିଆଡ଼ୁ ଆସୁଥିବ ଜେଜେ, ଦୁଇ ଜଣ ଯାକ ସିଆଡ଼ୁ ଆସୁଥିବ ଜେଜେ, ଇଏ ବି ସେଇ ହେଲା, ଜେଜେ ଖାଇଲଣି, ଜେଜେ କ'ଣ ଭଲ ଅଛି, ଏମିତି ହିଁ ସେମାନେ ଯାଉନ ଆସୁନ ସେ ବାପାଙ୍କ ସାଙ୍ଗରେ ଲାଗୁଥିବେ। ବାପାଙ୍କ ଦେହ ଖରାପ ହେଲା ବେଳେ ବି ସେ ଏଇଠି ଚୌକିରେ ବସିଥିବେ, ଜେଜେ କ'ଣ ଖାଇଲଣି, ଜେଜେ ତମେ ଚାଲ, ବାପା ଖାଲି ଚାଲି ପାରୁନଥିଲେ ସେତିକି, ଜେଜେ କ'ଣ ତମେ ଚାଲିପାରୁନ, ଆମେ ଦୁଇ ଜଣ ଅଛୁ, ଆମେ ଦୁଇ ଜଣ ତମକୁ ଟେକିକି ନେଇଯିବୁ, ତମେ ଚାଲ, ଆମେ ଦୁଇ ଜଣ ଅଛୁ, ତମେ କ'ଣ ଡରୁଛ, ଏମିତି ହିଁ କୁହନ୍ତି ମୋ ଦୁଇ ପୁଅ ଯାକ। ସେଇଟା ହିଁ ବହୁତ ହିଁ କଷ୍ଟ ଲାଗୁଛି ଆମ ପାଖରେ ଆଜି ଆମ ବାପା ନାହାନ୍ତି ବୋଲି। ମାନେ ମୋ ବାପା ବି ଏବେ ଜଷ୍ଟ 2 ବର୍ଷେ ଦେଢ଼ ବର୍ଷ ହେଲା ଯାଇଛନ୍ତି, ଏବେ ତାଙ୍କର ବର୍ଷିକିଆ ଯାଇଛି, 4 ମାସ ଖଣ୍ଡେ ହେବ।
ଅଜାକୁ ନେଇଗଲେ, ଜେଜେକୁ ନେଇଗଲେ। କିତି ଦି ପାୟଲ ଦିଦିଙ୍କର ଅଜା ଅଛନ୍ତି।
ସେଥିପାଇଁ ମୋ ପୁଅମାନଙ୍କ ମନ ବହୁତ ଦୁଃଖ ନା ଠାକୁର ମୋ ଅଜାକୁ ବି ନେଇଗଲେ, ପୁଣି ମୋ ଜେଜେକୁ ବି ସାଙ୍ଗରେ ନେଇଗଲେ। ମୁଁ ଭାବି ବି ନଥିଲି ଗୋଟେ ବାପାକୁ ହରେଇକି ଆଉ ଗୋଟେ ବାପାକୁ ହରେଇବି ବୋଲି।
ଦି ଜଣ ଆମର ନାହାନ୍ତି, ମାନେ କିତି ଦି ପାୟଲ ଦିଦିଙ୍କର ଗୋଟେ ଜଣ ନାହାନ୍ତି ଜେଜେ।
ଏ ମନଟି ବହୁତ ହିଁ ଲାଗୁଥିଲା। ଛାଡ଼, ଆମେ ଷ୍ଟ୍ରଙ୍ଗ ରହିଲେ ଆମ ବୋଉ ବି ଷ୍ଟ୍ରଙ୍ଗ ରହିବେ। ଆମେ ଯଦି ଏମିତି କାନ୍ଦିବା, ଭାଙ୍ଗିଯିବା, ବୋଉ ତାହେଲେ କ'ଣ କରିବେ? ଆମେ ଯଦି ଏମିତି କାନ୍ଦିବା ତାହେଲେ ବୋଉ କ'ଣ କରିବେ? ତେଣୁ ଆମକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଆମକୁ ଷ୍ଟ୍ରଙ୍ଗ ହେଲା ଆମକୁ ଦେଖିକି ବୋଉ ବି ଷ୍ଟ୍ରଙ୍ଗ ହେବେ, ତାଙ୍କୁ ବୁଝେଇବାକୁ ପଡ଼ିବ। ବୁଝିପାରିଲ? ବୁଝିପାରିଲ? ମୁଁ ତୋତେ ବୁଝେଇବାକୁ ପଡ଼ିବ। ତୁ ସଦାବେଳେ ବୋଉଙ୍କୁ କହୁ ମୁଁ ତ ବୁଢ଼ା, ବୁଢ଼ା ବୋଉ ତ ମୁଁ ତ ବୁଢ଼ା। ପୁଣି ବୋଉ ତୁ ଯଦି କାନ୍ଦିବୁ, ତୋତେ ଦେଖି ବୋଉ ପୁଣି କାନ୍ଦିବେ କି ନା ନାହିଁ? କାନ୍ଦ ବନ୍ଦ, ଯାହା ହେଇଛି ହେଇଗଲା, ହେଲା। ହଁ, ପାଠ ଯାହା ବାହାର କର, ପାଠ ପଢ଼। ସିଧା ପାଠ ଲେଖିଲାଣି, ଆଉ ଅଳ୍ପ ଅଛି ତାର ସରିବ, ସେଟା ପୁଣି ଏଟା କପିରେ ଚିପକା ହବ। ତୁ ବହି ଆଣି ରିଡ଼ିଂ କରିବା ପାଇଁ ଚାଲ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ କିଛି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।